Hi guys, welcome to my channel Anita Creative Blogs. ତ ଆଜି ହେଉଛି ଷଠି ପୂଜା, ଷଠି ଓଷା। ତ ଦେଖନ୍ତୁ, ଘରେ ପୁରା ଚିତା ଫିତା ପଡ଼ିକି ବୋଉ ଆମର ଷ୍ଟାର୍ଟ କରିସାରିଲେଣି ପୂଜା। କ'ଣ କ'ଣ ରଖା ହେଇଛି ଦେଖନ୍ତୁ। ସାରୁ ପତ୍ର, ଧାନ ଗଛ ଗୋଟେ, ଆଉ ଏଇଟା ଆଉ ଗୋଟେ ଅଣଚେରା ଗଛ। କାହା ପଟେ କେମିତି ପୂଜା କରୁଥିବେ, ଆମ ପଟେ ଏମିତି ପୂଜା ହେଉଛି। ଆଉ ଶିଳ ଶିଳୁପୁଆ, ଆଉ ଗୋଟେ ଧଳା ଧୋତିରେ ଦେଖନ୍ତୁ ହଳଦୀ ଭିଜା ହେଇକି ଏଠି ତଳେ ପରା ହେଇଛି ଶିଳୁପୁଆ ତଳେ। ଆଉ କଦଳୀ ପତ୍ର ପଡ଼ିଲା, ଏଥିରେ ଏବେ ଖାଇବା ବଢ଼ା ହବ। ତ ଗାଇସ୍ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ଆଉ ଏଥିରେ ଉଷୁନା ଭାତ, ଯାହା ବି ଆପଣଙ୍କ ଘରେ ରୋଷେଇ କରିଥିବେ, ସେଇଟା ଭୋଗ ଲାଗିବ ଆମର। ପୂଜାରେ ଦେଖନ୍ତୁ, ପୂଜାରେ କ'ଣ କ'ଣ ଭୋଗ ଲାଗିଛି। ପିଠା ଆଉ ପ୍ଲେନ୍ ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା ଆଉ ଏଠି ମାଛ ତରକାରୀ, କାହିଁକିନା ଏଥିରେ ଆଇଁଷ ବି ଭୋଗ ହୁଏ। ତ ଗାଇସ୍, ଷଠି ଗନାକୁ ପିନ୍ଧି ସାରିକି ଆଉ ଏଠି ଯେଉଁ ଖାଇବା ଭୋଗ ହେଇଛି, ଆକୁ ଖାଇଲା ପରେ ସମସ୍ତ ପରିବାରର ଆଉ ପୂଜା ସମ୍ପୂର୍ଣ୍ଣ ହୁଏ।